ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି କି ଆମର ଟୋଟାଲି ମେଡ୍ ଇନ୍ ଓଡ଼ିଶା।
ଆମର ଏବେ ଏଠି ଥ୍ରୀ ହ୍ୱିଲର ଆଣ୍ଡ ଫୋର୍ ହ୍ୱିଲରର ଇଲେକ୍ଟ୍ରିକାଲ ଭେହିକିଲ୍ ବନା ହେଉଛି, ଯେଉଁଟାକି ଆମର ସବୁ ଲୋ କଷ୍ଟ ଆଉ ବେଶୀ ବେନିଫିଟ୍ ପ୍ରୋଭାଇଡେଡ଼ କରେଇ ଦିଆହେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ସାରା ଇ ବାଇସାଇକେଲ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଆମେ ଏକ ଭି ସାଇକେଲ ଗାଡ଼ିର ମୋଟର୍ସରେ ଅଛୁ, ଯେଉଁଠାରେ କି ଅନେକ ସାରା ଗାଡ଼ି ମଧ୍ୟ ରହିଛି। ଏବଂ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଟାଇପ୍ର ଗାଡ଼ି ଚାହୁଁଥିବେ, ଯେମିତିକି ଫୁଡ଼୍ ଭ୍ୟାନ୍ ହେଉ, ଆମର ଫୁଡ଼୍ ଭ୍ୟାନ୍ ହେଉ, ଆଇସ୍ ଭ୍ୟାନ୍ ହେଉ, ଯେଉଁ ପ୍ରକାର ଭ୍ୟାନ୍ ଆପଣଙ୍କ ଅନୁସାରେ ଏମାନେ ଏଠି ମାନୁଫ୍ୟାକ୍ଚରିଂ କରି ଦେଉଛନ୍ତି। ଚାଲନ୍ତୁ, ଆମ ସହିତ ଆଜି ବର୍ତ୍ତମାନ ଅଛନ୍ତି ଏଇ ରୋଡ଼େକ୍ସ କମ୍ପାନୀର HR ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା, ତାଙ୍କର କେଉଁ ସବୁ ଗାଡ଼ି ସବୁ ରହିଛି, ମାନୁଫ୍ୟାକ୍ଚରିଂ କେମିତି କରାଯାଉଛି, ଅଫର୍ କ'ଣ ସବୁ ରହିଛି, ତାଙ୍କଠୁ ବୁଝି ରଖିବା। କ'ଣ କହିବେ ସାର୍?
ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ରୋଡେକ୍ସକୁ ସ୍ୱାଗତ ଜଣାଉଛି, ଯାହାଫଳରେ କି ଆମର ଆପଣ ଜାଣିପାରୁଥିବେ କି ଆମର ଏବେ ଏଠି ଥ୍ରୀ ହ୍ୱିଲର ଆଣ୍ଡ ଫୋର୍ ହ୍ୱିଲରର ଇଲେକ୍ଟ୍ରିକାଲ ଭେହିକିଲ୍ ବନା ହେଉଛି, ଯେଉଁଟାକି ଆମର ସବୁ ଲୋ କଷ୍ଟ ଆଉ ବେଶୀ ବେନିଫିଟ୍ ପ୍ରୋଭାଇଡେଡ଼ କରେଇ ଦିଆହେଉଛି। ତ ଇଏ କ'ଣ ହେଉଛି ନା ଆମର ଯେଉଁ ଆମର କଷ୍ଟମର ରହୁଛନ୍ତି, ଯେଉଁମାନେ କି ଆପଣ ବିଜନେସ୍, ସ୍ମଲ୍ ବିଜନେସ୍ କିମ୍ବା ଆମର ବଡ଼ ବଡ଼ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ୟୁଜଫୁଲ୍ ରହୁଛି। ତ ଆମର କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ତାଙ୍କୁ ଗାଡ଼ି ପ୍ରୋଭାଇଡ଼ କରୁଛୁ।
କୋଉ କୋଉ ସବୁ ଗାଡ଼ି ରଖିଛନ୍ତି ଆପଣ? ମାନେ ବହୁତ ସାରା ଯେମିତି କହୁଥିଲେ ଗାଡ଼ି।
ଆମର ଯେମିତି ଅଛି, ଆମର ଫୁଡ୍ ଭ୍ୟାନ୍ ରହିଯାଉଛି କିମ୍ବା ଏଇଟା ଦେଖିପାରୁଥିବେ, ଆମର ଗାର୍ବେଜ୍ ଭ୍ୟାନ୍ ରହୁଛି। ତ ଏଇ ଗାର୍ବେଜ୍ ଭ୍ୟାନ୍ କ'ଣ ରହୁଛି ନା ଆମର ଯେଉଁ ଗାଁ ଗାଁ ଭିତରେ ଯେଉଁ ଅଳିଆ ଗାଡ଼ି ବୁଲୁଛନ୍ତି, ସେଇ ଭ୍ୟାନ୍ ରହୁଛି। ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଆମର ରହୁଛନ୍ତି। ଏପଟେ ଆମର ଖୋଲା ହେଇକି ଏପଟେ ସମସ୍ତେ ଅଳିଆ ଫଳିଆ ପକେଇଛନ୍ତି। ଏପଟେ ଦୁଇଟା ସେକ୍ସନ୍ କରାହେଇଛି। ଗୋଟେ ସେକ୍ସନରେ ଆମର ଓଦା ରହିବ, ଗୋଟେ ସେକ୍ସନରେ ଆମର ଶୁଖିଲା ରହିବ। ଆଉ ଏଇଟା ଫୋର୍ ହ୍ୱିଲର ରହୁଛି। ଆମର ଫୋର୍ ହ୍ୱିଲରରେ ଯେହେତୁ ଆମର ଇଏ ରହୁନି, ରେଜିଷ୍ଟ୍ରେସନ୍ ରହୁନି, ବଟ୍ ଇଏ ଆମର କ'ଣ ଗାଁ ଗହଳି କିମ୍ବା କେଉଁ ପର୍ସନାଲ ଜାଗାରେ ଆମର ୟୁଜ୍ ହେଇପାରିବ।
ଏଇ ଜାଗାଟା କ'ଣ?
ସାର୍, ଏଇ ଜାଗାରେ ଆମର ବ୍ୟାଟେରୀ ଚାର୍ଜର ଆଉ ଇଏ ରହୁଛି, ଯାହାଫଳରେ କି ଆମର ଏଠି ଲିଡ୍ କିମ୍ବା ଲିଥିୟମ୍ ଆପଣ ଦୁଇଟା ବ୍ୟାଟେରୀ ପ୍ରୋଭାଇଡ଼ କରୁଛୁ। ମ୍ୟାକ୍ସିମମ୍ ପ୍ରିଫରେବଲ୍ ହେଉଛି ଆମର ଲିଡ୍ ଲେସି, ବଟ୍ ଆମର ଯେଉଁ ଆମର ଚାହିଁବେ କି କଷ୍ଟମର ଚାହିଁବେ କି ନାହିଁ, ଆମକୁ ବେଶୀ ଇଏ ଦରକାର, କମ୍ ଟାଇମ୍ ଭିତରେ ଦରକାର କିମ୍ବା ଇଏ ଟାଇମ୍ ଭିତରେ ଦରକାର, ଦେନ୍ ସେଇ ଟାଇମ୍ରେ ଆମେ ଲିଥିୟମ୍ ପ୍ରୋଭାଇଡ଼ କରୁଛୁ।
ଚାର୍ଜିଂ କେତେ ଦିନ କ'ଣ ଆମର କ'ଣ ରହୁଛି?
ହଁ, ଆମର ଚାର୍ଜିଂ ରହୁଛି, ଆମର ଲିଡ୍ରେ ରହୁଛି ଆମର 6 ଘଣ୍ଟା ରହିଯାଉଛି, ବଟ୍ ଲିଥିୟମରେ ଆମର 3ରୁ 3.5 ଘଣ୍ଟା ରହିଯାଉଛି।
ୱାରେଣ୍ଟି ଫାରେଣ୍ଟି କେମିତି କ'ଣ ରହୁଛି ଆର?
ହଁ, ଆମର ତ ମାନୁଫ୍ୟାକ୍ଚରିଂ 2 ଇୟର୍ ରହୁଛି, ବଟ୍ ଇନ୍ ଇଲେକ୍ଟ୍ରିକାଲ ଉପରେ ଆମର 1 ଇୟର୍ ୱାରେଣ୍ଟି ରହିଯାଉଛି। ଇନ୍ କେସ୍ 2 ଇୟର୍ ଭିତରେ କିମ୍ବା ଚେଚିସ୍ରେ ଆମର 3 ବର୍ଷ ରହିଯାଉଛି। ଇନ୍ କେସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା କଷ୍ଟମରକୁ, ଆମର ଏଠି ମାନୁଫ୍ୟାକ୍ଚରିଂ ହେଉଛି, ତ ଆସିକି ସେ ଡାଇରେକ୍ଟ ଆମଠୁ ଇଏ କରିପାରିବେ। ଆଜ୍ କମ୍ପେୟାର ଟୁ ବାହାର ଗାଡ଼ି, ଆମର କ'ଣ ହେଉଛି ନା କି ଆମର ବାହାରୁ ସପ୍ଲାଏ ଆସୁଛି, ବଟ୍ ଏଇଟା ମେଡ୍ ଇନ୍ ଓଡ଼ିଶା ରହୁଛି। ତ ଇଣ୍ଡିଆରୁ ଯେତେ ବି ଲୋକ ବି କଷ୍ଟମର ଆସିବେ କିମ୍ବା ଯାହା ବି କରିପାରିବେ, ତ ସେମାନେ କ'ଣ କରିବେ ନା ଡାଇରେକ୍ଟ ଏଠିକି ଆସିକି ଆମର ଇଏ କରିପାରିବେ, ନହେଲେ ତ ଆମର ଡୋର୍ ଟୁ ଡୋର୍ ସର୍ଭିସ୍ ରହୁଛି। ଆମର ଟେକ୍ନିସିଆନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସଲ୍ଭ କରିପାରିବେ।
ଆଉ ସବୁ କ'ଣ ଗାଡ଼ି ରହୁଛି? ଯେମିତି ଆପଣ କହିଲେ ଫୁଡ୍ ଭ୍ୟାନ୍ ରହୁଛି, ଇଏ ରହୁଛି।
ଫୁଡ୍ ଭ୍ୟାନ୍ ରହୁଛି, ଆମର ଗଲ୍ଫ କାର୍ଟ ବି ରହୁଛି। ଏଠି ଆପଣ ଦେଖିପାରିବେ, ଏଇଠି ଆମର 8 ସିଟରର ଗଲ୍ଫ କାର୍ଟ ରହୁଛି, ବଟ୍ ଆମର 2 seater, 4 seater, 6 seater, 8 seater, ତାଠୁ ଆମର 14 ସିଟର ବି ପ୍ଲାନ୍ ଚାଲିଛି ଏବେ, 14 ସିଟର ବି ବନା ହେବା ପାଇଁ। ଏଇଟା ଦେଖିପାରୁଥିବେ, ଯେମିତିକି 8 ସିଟରର ଗଲ୍ଫ କାର୍ଟ ରହୁଛି। ଏଗୁଡ଼ା ଆମର ପ୍ରିମିୟମ୍ ପାଇଁ ୟୁଜ୍ ହେଉଛି, ଯେମିତିକି ମାନେ କେଉଁ କଷ୍ଟମରକୁ ରିସିଭ୍ କରିବା ୟା କେଉଁ ଭିଆଇପି ପର୍ସନକୁ ରିସିଭ୍ କରିବା ୟା ଇନ୍ କେସ୍ କୋଇ ଆମର ଇଣ୍ଡଷ୍ଟ୍ରିଜ୍ ହେଇଗଲା, ତାଙ୍କର ଯେଉଁ ଯିବା ଆସିବା ପାଇଁ ୟୁଜ୍ ହୁଏ। ଭିଆଇପି ପର୍ସନ ପାଇଁ ସେଗୁଡ଼ା ବେଟର ପ୍ରିଫରେବଲ୍ ରହୁଛନ୍ତି।
କେତେ ଜଣ ବସିପାରିବେ ଗାଡ଼ିରେ?
ଏଇଠି ଆମର ଏଇଟା ଯୋଉଟା ଅଛି, ଆମର 8 ସିଟର ଅଛି, 8 ସିଟର ଅଛି। ଗୋଟେ ଗୋଟେ ଗାଡ଼ି ଅଛି, 4 ସିଟର ଅଛି, 6 ସିଟର ଅଛି।
ମାନେ ଲୋକ ଯୋଉ ପରି ଭାବେ ଡିମାଣ୍ଡ କରିବେ, ଆପଣ ସେଇ ଅନୁସାରେ ଗାଡ଼ି କରିବେ।
12 seater। ଆମର କ'ଣ ନା ଲୋକ ଆମର ଫାଷ୍ଟ ପ୍ରାୟୋରିଟି। ଲୋକ ଯେମିତି ଚାହିଁବେ, ଆମେ ତାଙ୍କୁ ସେମିତି ପ୍ରୋଭାଇଡେଡ୍ କରୁଛୁ। ଲୋକ ଯଦି ଚାହିଁବେ ନାହିଁ ଆମକୁ 6 ସିଟର ଦରକାର, ଯେମିତିକି ଆମର ଗୋଟେ ବସ୍ ରହୁଛି, ମିନି ବସ୍ ରହୁଛି, ଯାହାଦ୍ୱାରା କି ଆମର 16 ସିଟର, 14 ସିଟର ରହୁଛି, ତ ସେଇଭଳି ଆମର ରହୁଛି। ଲୋକ ଯେମିତି ଡିମାଣ୍ଡ କରିବେ, ତାଙ୍କର ୱାଣ୍ଟ ଯାହା, ଆମେ ତାଙ୍କୁ ଫୁଲଫିଲ୍ କରୁଛୁ। କାରଣ ଆମ ପାଇଁ କଷ୍ଟମର ନିଡ୍, କଷ୍ଟମର କହନ୍ତି ନା, କଷ୍ଟମର ହେଲା ଆମ ଭଗବାନ, ସେଇ ଟାଇପ୍ର କଷ୍ଟମର ଯାହା ଚାହିଁବେ ଆମେ ତାହା ପ୍ରୋଭାଇଡେଡ୍ କରୁଛୁ।
ତ ଦର୍ଶକ ବନ୍ଧୁମାନେ ଚାହିଁବେ ଗାଡ଼ିଟି କେମିତି କ'ଣ ଷ୍ଟାର୍ଟ କରାଯାଉଛି, କେମିତି ଆର କ'ଣ ରହିଛି?
ହଁ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଆମର ଆକ୍ଚୁଆଲି ଏଇ ଗାଡ଼ିର ସ୍ପେସିଫିକେସନ୍ କ'ଣ ରହୁଛି, କେମିତି କ'ଣ ଇଏ ହେଉଛି। ଏଇଟା ଆପଣ ଦେଖିପାରୁଥିବେ ଏଲଇଡି ପ୍ୟାନେଲ୍। ଏଇଥିରେ ଆମର ସ୍ପିଡ୍ ଆଉ ଚାର୍ଜର, ଆମର କେତିକି ଚାର୍ଜ ରହିଲା, କ'ଣ ରହିଲା, ସେଇଠି ଆମର ଇଣ୍ଡିକେଟ୍ କରାଯିବ। ଏଇଟା ଆମର ଷ୍ଟିଅରିଂ ରହୁଛି, ଯେଉଁଟାକି ଆମର ଲିଟରାଲି ଯେମିତି କାର୍ରେ ୟୁଜ୍ ହେଉଛି, ସେଇଭଳି ଷ୍ଟିଅରିଂ ଦିଆହେଇଛି। ଏଠି ଆମର କିଛି ଫରୱାର୍ଡ଼ ଆଉ ରିଭର୍ସ ଦୁଇଟା ସୁଇଚ୍ ଅଛି। ଆପଣ ଯଦି ଚାହିଁବେ ଆମେ ଫରୱାର୍ଡ଼ ଯିବା ପାଇଁ ୟା ରିଭର୍ସ ଯିବା ପାଇଁ। ଏଇଟା ହର୍ନ ରହୁଛି, ଇଣ୍ଡିକେଟର ରହୁଛି, ଆମର ଯେଉଁ ହେଡ୍ କିମ୍ବା ଡିପର, ଆମର ଯେଉଁ ଭଳି ନିଡ୍ ରହୁଛି ତା ପାଇଁ ଇଏ ରହୁଛି। ଏପଟ ସାଇଡ଼୍ରେ ଆମର ଏକ୍ସିଲେଟେଡ୍ ବ୍ରେକ୍, ଏଇଟା ଆମର ହ୍ୟାଣ୍ଡ ବ୍ରେକ୍ ରହୁଛି, ଯେଉଁଟାକି ଆମର କଷ୍ଟମର ବହୁତ ଇଏ ଫିଲ୍ କରିପାରିବେ, ଯେମିତିକି ଆମର ସୁଇଟେବୁଲ୍ କମ୍ଫର୍ଟ ଅନୁସାରେ ଆମର ରଖାହେଇଛି। ଆପଣ ଦେଖିପାରୁଥିବେ ଯେଉଁ ସିଟ୍ ରହିଛି ଆମର ପ୍ରିମିୟମ୍ ସିଟ୍ ଲଗା ହେଉଛି, ଯାହାଫଳରେ କି ସଫ୍ଟ ଆଉ କ୍ଲିଆରିଟି ରହୁଛି, ଯେମିତିକି ଆପଣ ଚଲେଇଲେ ଯେମିତି ଲାଗିବେ ନା ଗୋଟେ ଜଣେ ଭିଆଇପି ନେଇଛନ୍ତି, ଆପଣ ଭିଆଇପି ପର୍ସନ୍ ଯେମିତି ରହିବେ, ଯେମିତି କମ୍ଫର୍ଟେବୁଲ୍ ଇଏ ରହିବ, ସେଇଟା ଆମେ ପ୍ରାୟୋରିଟି ରଖୁଛୁ। ଆପଣ ଦେଖିପାରିବେ ଏଇଠି ଆମର ରହୁଛି ଆକ୍ଚୁଆଲି କଣ୍ଟ୍ରୋଲର ରହୁଛି, ବ୍ୟାଟେରୀର କଣ୍ଟ୍ରୋଲର, ଯେଉଁଟାକି ଆମର ମୋଟର ରେଗୁଲେଟ୍ କରୁଛି।
ଗାଡ଼ିର ବ୍ୟାଟେରୀ?
ବ୍ୟାଟେରୀ ଆମର ପଛପଟେ ରହୁଛି।
ସବୁଠୁ ବଡ଼ କଥା ହେଉଛି ମାନେ ବ୍ୟାଟେରୀ ଚାର୍ଜ କେତେ ସମୟ କ'ଣ ରଖୁଛି?
ଏଇଠି। ବ୍ୟାଟେରୀ ଚାର୍ଜ ସାର୍ ଆମର ରହିଯାଉଛି, ଆମର ସ୍ପିଡ୍ କିଲୋମିଟର ହିସାବରେ ରହୁଛି, ଯେମିତିକି ଆମର ମିନିମମ୍ କିଲୋମିଟର ଆମର ରହୁଛି 100 କିଲୋମିଟର ରହିଯାଉଛି ୱାନ୍ ଫୁଲ୍ ଚାର୍ଜରେ।
ମାନେ ଗୋଟେ ଥର ଚାର୍ଜ ବସେଇଲେ 100 କିଲୋମିଟର ଚାଲିବ।
ହଁ, ଗୋଟେ ଫୁଲ୍ ଚାର୍ଜରେ 100 କିଲୋମିଟର ପଳେଇ ଯାଉଛି। ଏଇଟା ଆମର ଲିଥିୟମ୍ ଲାଗିଛି, ଯେଉଁଟାକି 3 ଘଣ୍ଟାରୁ 3.5 ଘଣ୍ଟା ଚାର୍ଜ ନେଇଯାଉଛି 60 ଭୋଲ୍ଟର। ଏଇଠୁ ଆମର ବ୍ୟାଟେରୀ, ଏଇଠି ମୋଟର ଲାଗୁଛି 15 କିଲୋୱାଟ୍ର, ସରି, 1.5 କିଲୋୱାଟ୍ର ବ୍ୟାଟେରୀ ମୋଟର ଲାଗୁଛି। ଆପଣ ଦେଖିପାରିବେ ପୁରା ଆଉଟଲୁକ୍ ଯେମିତି ମାନେ ଗୋଟେ ଜଣେ ଭିଆଇପି ପର୍ସନ ଯେମିତି ରହିବ, ଯେମିତି ଆମର ଷ୍ଟ୍ରକ୍ଚର ଡିଜାଇନ୍ ବହୁତ ପ୍ରିଫରଲି ଆମର ଡିଜାଇନ୍ ରିସର୍ଚ୍ଚରେ ଯାଇକି ଏଇଭଳି ଡିଜାଇନ୍ ବନାଇଛି, ଯେମିତିକି ଜଣେ ଲୋକକୁ ଲାଗିବ ନାହିଁ ଯେ ମୁଁ ପ୍ରିମିୟମ୍ ନେଇଛି ବୋଲି। ଏମିତି ନାହିଁ କି ଯେ କିଛି ବି ଗାଡ଼ି ଆମେ ପ୍ରୋଭାଇଡେଡ଼ କରିଦେବୁ। ଲୋକଙ୍କର ସାଟିସ୍ଫ୍ୟାକ୍ସନ୍ ଆମର ମେନ୍ ଦରକାର। ଆପଣ ଉପରେ ଦେଖିବେ, ଆପଣ ରୁଫ୍ ପଡ଼ିଛି, ସେ ତାର ବି କ୍ଲାରିଟି କ୍ୱାଲିଟି ଦେଖିପାରିବେ, ଆପଣ ପେଣ୍ଟର କ୍ୱାଲିଟି ଦେଖିପାରିବେ।
ଲାଇଟିଂ ବି ବହୁତ।
ହଁ, ଲାଇଟ୍।
ପଛ ସିଟ୍ ବି ଗୋଟେ ଏକ୍ସଟ୍ରା ଦିଆଯାଇଛି।
ହଁ ସାର୍, ଆକ୍ଚୁଆଲି ଇଏ କ'ଣ ନା ଆମର ସିଟର ଅନୁସାରେ ଆମେ ଇଏ କରିଛୁ। ମନେକର ଆମର ଏଇଠି 8 ସିଟର ରହୁଛି, ଆପଣ ବହୁତ ଗୁଡ଼େ ଗାଡ଼ି ଅଛି, ଯେତେବେଳେ ଆମର 4 ସିଟର ବି 6 ସିଟର ରହିଯିବ, 6 ସିଟରରେ କ'ଣ ନା ପଛ ସିଟ୍ ଆସିବନି। ଏମିତି ଆମର 2, 4, 6 ଜଣ ବସିପାରିବେ।
ଛଅ ଜଣ ପଛରେ ଚାହିଁଲେ ବି ଆଉ 2 ଜଣ ବସିପାରିବେ।
ତ 6 ସିଟର ହେଇଯିବ। ହଁ, ପଛରେ ଏଇଟା ଆମର 8 ସିଟର ରହୁଛି, ଯେହେତୁ ଆମର 8 ଜଣ ବସିବେ ତ ପଛରେ ଆମର ଇଏ ରହିବ। ଏପଟେ ଆମର ରହୁଛି ଇନ୍ କେସ୍ ଗଲ୍ଫ କାର୍ଟ, ଯେତେବେଳେ ଗଲ୍ଫ କାର୍ଟ ଆମର ଫିଲ୍ଡରେ ୟୁଜ୍ ହେଉଛି, ତ ଇଏ ବି ଆମର ରହୁଛି ଗଲ୍ଫ କାର୍ଟର ଯେଉଁ ଆମର ଷ୍ଟେଟମେଣ୍ଟ ରହୁଛି, ବ୍ୟାଗ୍ କିମ୍ବା ଇଏ ତାର ଟୁଲ୍ସ ଯେତେ ବି ରହୁଛି, ଏଠି ଆମେ ଇଏ କରି ନଦୀ ନେଇପାରିବା। ତ as a means golf cart କିମ୍ବା ପ୍ରିମିୟମ୍ କ୍ୱାଲିଟି ହିସାବରେ ଗାଡ଼ି ବନା ହେଇଛି। ହଁ, ଆମେ ଦେଖିପାରିବା ସେଠି ଆମର କିଛି ବି ଫୁଡ୍ ଭ୍ୟାନ୍ ରହୁଛି, ଫୁଡ୍ ଭ୍ୟାନ୍ ରହୁଛି ସେପଟେ। ଏଇଟା ଦେଖିପାରିବେ।
ଏଇଟା ଫୁଡ ଭ୍ୟାନ୍।
ହଁ, ଏଇଟା ଗୋଟେ ଫୁଡ୍ ଭ୍ୟାନ୍ ରହୁଛି ଆମର।
ଫୁଡ ଭ୍ୟାନ୍
ଦେଖିଥିବେ ବହୁତ ଗୁଡ଼େ ଫାଷ୍ଟ ଫୁଡ୍ ୟୁଜ୍ କରୁଛନ୍ତି।
ଆମର।
ତ ସେଠି କ'ଣ ରହୁଛି ନା ଆମର ଯେଉଁ ଫାଷ୍ଟ ଫୁଡ୍ ୟୁଜ୍ କରୁଛନ୍ତି, ଡିଫରେଣ୍ଟ ଲୋକର ଡିଫରେଣ୍ଟ ଟାଇପ୍ ଇଏ ରହୁଛି। କିଏ ଜଣେ ଏଇଠି ଆମର ଦେଖନ୍ତୁ ର୍ୟାକ୍ ରଖାହେଇଛି। କିଏ ଯଦି ଚାହିଁବେ ନାଇଁ ଆମେ ଫୁଡ୍ ଭ୍ୟାନ୍ରେ ପରିବା ବିକିପାରିବ, ଭେଜିଟେବୁଲ୍ ଭ୍ୟାନ୍। ଇଏ ଦେଖନ୍ତୁ, ଆମର ଯେଉଁ ହିସାବରେ ଆପଣ ର୍ୟାକ୍ କହିବେ ନା, ସେଇ ଅନୁସାରେ ଆମର ର୍ୟାକ୍ ଓପନିଂ ବଟରଫ୍ଲାଏ ଆମର କଭର ରହୁଛି। ତ ସ୍ପେସ୍ ସେଇ ଅନୁସାରେ ଦିଆହେଉଛି। ଆମର ସ୍ପେସ୍ ବି ଆମେ ଚାହିଁଲେ ମନେକର ଷ୍ଟାଣ୍ଡାର୍ଡଠୁ ତାଠୁ ଅଧିକ ଟିକେ ବଡ଼, ମାନେ ଆମର ଯେମିତି ଡେଲିଭରି ଭ୍ୟାନ୍ ରହୁଛି, ଡେଲିଭରି ଭ୍ୟାନ୍ ଆଉ ନର୍ମାଲ ଗାଡ଼ି ଭିତରେ ଡିଷ୍ଟାନ୍ସ କିଛି ବି ଆମର ସାଇଜିଂ ରହୁଛି। ମନେକର ଆମର ସାଇଜିଂ ନର୍ମାଲ ଆମର ତ 35 ଇଞ୍ଚର ରହୁଛି ଆମର ଇଏ, ବଟ୍ ଆପଣ ଯଦି ଚାହିଁବେ 42 ଇଞ୍ଚ ଆମକୁ ଟିକେ ଚଉଡ଼ା ଦରକାର କିମ୍ବା ଇଏ କରେ, ସେ ଅନୁସାରେ ଆମର ଏଠି ତିଆରି ହେଇଯାଇପାରିବ।
ଏଇଟା ଉପରେ କ'ଣ ରହିଛି?
ଆକ୍ଚୁଆଲି ଏଇଟା କଭରଟା ୟାର। ଆକ୍ଚୁଆଲି ଆଜ ଏ ଡିଜାଇନ୍ ଆମର ବେଟର ଜାଣିବା ପାଇଁ, ମାନେ ଗୋଟେ ଗାଡ଼ି ନେଉଛନ୍ତି, ଯଦି ସିମ୍ପଲ୍ ଥିବ ତ ଲୋକ ଗାଡ଼ି କ'ଣ ପାଇଁ ନେବେ? ବୁଝୁଛନ୍ତି ନା? ସେଥିପାଇଁ ଆଜ ଏ ବଟରଫ୍ଲାଏ ଏଟାକୁ କଭର କରାଯାଇଛି କି ଦେଖାଯିବ ବି ଲୁକ୍ ୱାଇଜ୍ ସେଟା ଷ୍ଟାଣ୍ଡାର୍ଡ ଲାଗିବ। ୱିଥ୍ ଆମର ସ୍ପେସ୍ ବି, ଯେମିତିକି ଆମର ନର୍ମାଲ ଲୋକ ଗୋଟେ ଏଠି ସିଧା ହେଇଗଲା, ଜଣେ ଜଣଙ୍କ ଅଛନ୍ତି ହାଇଟ୍ ଅଛନ୍ତି, ମାନେ ବାଜିବାର ଚାନ୍ସ ଅଛି, ସେଇ ଉପରୁ ଆମେ ଯଦି ଟେକିଦେବା ନା, ସେଇ ଜିନିଷଟା ଆମର ସେଫ୍ଟି ଉପରେ ବି ରହିଯିବ। ସେକେଣ୍ଡ ରିଜନ୍ ଡିଜାଇନ୍ ଆମର ଲୁକ୍ ବି ଦେଖାଯିବ।
ଡିଜାଇନ ବି ଲୁକ୍ ରହିବ। ସେଇଟା ଥିବା ବେଳେ
ଏଇଟା ଆପଣ ଦେଖିପାରୁଥିବେ ଆମର ଥ୍ରୀ ହ୍ୱିଲର ରହୁଛି।
ଗାଡ଼ିର ଇଏଟା ପୁରା ବାଇକ୍ ଭଳିଆ ସୁନ୍ଦର ଲାଗୁଛି।
ହଁ, ଏଇଟା ଆକ୍ଚୁଆଲି କ'ଣ ନା ଆମର ଯେଉଁ ଆମର ଦେଖିପାରୁଥିବେ ଆମର କ'ଣ ନା ଆମର ସସ୍ପେନସନ୍ ଦେଖନ୍ତୁ। ସସ୍ପେନସନ୍ ଯେଉଁ ଆମର ଜିନିଷ ରହୁଛି, ଆମର ଲୋକ ଆମର କେମିତି କମ୍ଫର୍ଟଲି ଯାଇପାରିବ, ବୁଝୁଛନ୍ତି ନା? ଆମର କ'ଣ ନା ଗାଡ଼ି ଖାଲି ବନେଇବା ନାହିଁ, ମେନ୍ ହେଲା ଲୋକ କେମିତି କମ୍ଫର୍ଟରେ ଯାଇପାରିବ, କେମିତି ୟୁଜ୍ କରିପାରିବ ତାକୁ, ସେଇ ଜିନିଷଟାକୁ ଆମର ପ୍ରାୟୋରିଟି ରଖାହେଉଛି। ଏଇଟା ଆମର ସସ୍ପେନସନ୍ ସେଇ ଅନୁସାରେ ଦିଆହେଉଛି କି ମାନେ ସେ ଲୋକଙ୍କୁ ମାନେ ହମ୍ପସ କିମ୍ବା ଆମର ଖାଲଡ଼ି ପରେ ଏତେ ଡିଫିକଲ୍ଟି ଫେସ୍ ନ କରିବାକୁ ପଡ଼େ।
ଯେମିତି ପୂର୍ବରୁ ଗୋଟେ ଗାଡ଼ି ଦେଖାଉଥିଲେ, ସେମିତି ଏଥିରେ ବି ଗିୟର ଇଏ ଲାଇଟିଂ ସବୁ ଅଛି।
ହଁ, ଆକ୍ଚୁଆଲି ଏଇଥିରେ ଲଗା ହେଇନି, ଏଇଟା ଡେଲିଭରି ହେବାର ଅଛି।
ଚାଲିଛି।
ବଟ୍ ଆମର ଗୋଟେ ଗୋଟେ ଗାଡ଼ିରେ ଆପଣ ଦେଖିପାରିବେ କି ଏଇଠି ଆମର ଡିସପ୍ଲେ ଲାଗେ। ଏଇଠି ଆମର ବ୍ୟାଟେରୀ ବକ୍ସ ରହୁଛି। ଏଇଟା ଆପଣ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଠି ଆମର କଣ୍ଟ୍ରୋଲ ବ୍ୟାଟେରୀ ଲାଗିବ। ଏଇଟା ଯେହେତୁ ଆମର ମାନେ ଡେଲିଭରି ହେବା ପାଇଁ ରଖାହେଇଛି, ତ ବ୍ୟାଟେରୀ ଆମେ ଏଠି ଦିଆହେଇନି, ବଟ୍ ଏଇଟା ଏ ଭିତରେ ଆମର ବ୍ୟାଟେରୀ ଦିଆହେଇକି ୟାକୁ ଇଏ କରିବା ପାଇଁ ଦିଆଯାଉଛି।
ୟାର କେତେ କ'ଣ ରହିବ? ମାନେ ୱାନ୍ସ ଚାର୍ଜ କଲେ କେତେ ସମୟ କ'ଣ ଚାଲିବ, କେତେ ବାଟ ଚାଲିବ?
ସାର୍, ଆମର ତ ଯେଉଁ ନର୍ମାଲ ଆଭରେଜ ଦିଆହେଉଛି, ଗୋଟେ ଥର ଫୁଲ୍ ଚାର୍ଜ ହେଲା ମାନେ 100 ସମଥିଙ୍ଗ ଚାଲିଯିବ, 100 କିଲୋମିଟର ପାଖାପାଖି। ବଟ୍ ଯଦି ଆପଣ କଷ୍ଟମର ଚାହିଁବେ ନାହିଁ ମୋର 100 ନାହିଁ, ମୋର ବେଶୀ ବାଟ ଟିକେ ମୁଁ ଯିବାର ଅଛି, ତ ଆମର ବ୍ୟାଟେରୀକୁ କଷ୍ଟମାଇଜ୍ କରିକି, ମାନେ ବ୍ୟାଟେରୀର ଇଏ ସାଇଜ୍ର କଷ୍ଟମାଇଜ୍ କରିକି ଆମେ ତାର ମାଇଲେଜ୍ ବଢ଼େଇ ପାରିବୁ।
ବଢ଼େଇ ପାରିବେ।
ବଟ୍ ଯଦି ଜଣେ କଷ୍ଟମର କହିଲା ନାଇଁ ମୋର 100 ମୋତେ ଟିକେ ସର୍ଟେଜ୍ ପଡ଼ିଯାଉଛି, ମୋର 200 ଦରକାର କିମ୍ବା 300 ଦରକାର, ତ ସେ ଅନୁସାରେ ଆମର କ'ଣ ନା ବ୍ୟାଟେରୀ କାପାସିଟି ବଢ଼େଇକି ମୋଟରର ଆରେଞ୍ଜମେଣ୍ଟ କରିକି ଆମେ ତାଙ୍କୁ ଦେଇପାରିବୁ। ସେ ଜିନିଷଟା ବି ପସିବଲ୍ ଆମେ ଏଠି ହେଇପାରିବ।
କଷ୍ଟମର ନିଡେଡ୍
ହଁ, କଷ୍ଟମର ଯେମିତି ଚାହୁଁଛନ୍ତି ଆମେ ତାଙ୍କୁ ସେଇଭଳି ପ୍ରୋଭାଇଡେଡ଼ କରିପାରିବୁ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ।
ଏଇଟା ପୁଣି କୋଉ ଗାଡ଼ି?
ଏଇଟା ଆମର ଗୋଟେ ଫୁଡ୍ ଭ୍ୟାନ୍ ରହୁଛି ଆମର। ହଁ, ଏଇଟା ଆମର ଗୋଟେ ଫୁଡ୍ ଭ୍ୟାନ୍ ରହୁଛି। ଯେମିତିକି ଆମର ଦେଖିପାରିବେ, ଏଇଟା ଆପଣ ଦେଖିଲେ ବଟରଫ୍ଲାଏ ରହୁଛି। ଏପଟେ ଦେଖନ୍ତୁ, ଏଇଟା ଜଷ୍ଟ ଆଜି ସିମ୍ପଲ୍ ରହୁଛି। ଦେଖନ୍ତୁ। ଆମର ଯେଉଁଭଳି ଏ ତିନି ପଟୁ ଆମର ଖୋଲିକି ଯେଉଁଭଳି ଆମର ଇଏ କରିପାରିବେ, କିମ୍ବା ଏଇଠି ଏଇଟା ବି ଖୋଲି ହେଇଯିବ। ସେପଟୁ ଆମର ଯେମିତିକି କେହି ଜଣ ବି ଏଇଭଳି ଚାହୁଁଛନ୍ତି, ଆମର ପୁରା ଟୋଟାଲ ଖୋଲି ଦେଇକି ସେଠି ଭିତରେ ବାହାର କୁକିଂ କରିକି ଭିତରେ ରଖିପାରିବେ, କିମ୍ବା ୟାକୁ ମଲ୍ଟିପୁଲ୍ ୟୁଜେସ୍ ଅଛି। ଯେମିତିକି ଆମର ଜଣେ ଚାହିଁବ ନାହିଁ ମୁଁ ଏଇ ତିନିଟା ଯାକ ଖୋଲି ଦେଇକି ମଝିରେ ପରିବା ବିକିବି, ତ ୟୁଜେସ୍ ମଲ୍ଟିପୁଲ୍ ରହୁଛି। ବଟ୍ ଆପଣ ଯେଉଁଭଳି ଚାହିଁବେ ସେଇଭଳି ବି ହେଇପାରିବ। ଯଦି ଆମେ ଚାହୁଁଛନ୍ତି ଏଠି ର୍ୟାକ୍ ବନେଇବା ପାଇଁ, ର୍ୟାକ୍ ବି ହେଇଯିବ।
ବହୁତ ସାରା ତ ଗାଡ଼ି ଦେଖିଲୁ, ଆଉ ଏମିତି ଆଉ କ'ଣ ସବୁ, ଯେମିତି ଫୁଡ୍ ଭ୍ୟାନ୍ ଦେଖିଲୁ ଆମେ, ଆମର ଏଇ ଲୋକମାନେ ଯିବା ପାଇଁ ଭ୍ୟାନ୍ ଦେଖିଲୁ, ଆମର ଇଏ ସ୍କୁଲର ଭ୍ୟାନ୍ ଥିଲା।
ଆମର ବହୁତ ଗୁଡ଼େ ଆମର ବହୁତ ଗୁଡ଼େ ଅଛି ଯୋଉଟାକି ବନା ହେଉଛି। ଆମର ପାସେଞ୍ଜର ବି ଗାଡ଼ି, ଥ୍ରୀ ହ୍ୱିଲର ପାସେଞ୍ଜର ବନା ହେଉଛି, ଆମର ସ୍କୁଲ ଭ୍ୟାନ୍ ବନା ହେଉଛି ଛୁଆମାନଙ୍କ ପାଇଁ, ଯେମିତି ସ୍କୁଲ ଯିବା ଆସିବା ଇଏ ନେବା ପାଇଁ। ଆମର ତାପରେ ଗୋଲ୍ଫ କାର୍ଟର ଆପଣଙ୍କୁ କହିଥିଲି ଯେ ଗୋଲ୍ଫ କାର୍ଟ ବନା ହେଉଛି, ଗାର୍ବେଜ୍ ଭ୍ୟାନ୍ ବନା ହେଉଛି, ଦେନ୍ ଥ୍ରୀ ହ୍ୱିଲର ଲୋଡର ବନା ହେଉଛି। ତାର ଆମର ଦୁଇଟା ଆକ୍ଚୁଆଲି ଆସୁଛି। ଗୋଟେ ହେଲା ଆମର ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ନର୍ମାଲ ଫେସ୍ ରହୁଛି। ଆପଣ କ'ଣ ନା ଏଇଟା ଦେଖୁଥିବେ, ଏଇ ଯୋଉ ଆମର ଏସ୍ ଷ୍ଟିଲ୍ ଦିଆହେଇଛି, ଏଇଟା ଦେଖିପାରୁଥିବେ।
କାଚ ରହୁଛି?
ହଁ, ଗ୍ଲାସ୍ ରହୁଛି।
Glass।
ଆମର ହଁ ଗ୍ଲାସ୍ ରହୁଛି, ଆକ୍ଚୁଆଲି ଗ୍ଲାସ୍ ରହୁଛି। ଏଇଟା ବି ଆମର ଦିଆହେଇଛି, ସେ ଷ୍ଟିଲ୍ ଦିଆହେଇଛି। ଆପଣ ଦେଖିପାରୁଥିବେ କି ମାନେ କୋଷ୍ଟାଲ ଏରିଆରେ କ'ଣ ହେଉଛି ନା କି ଆମର ଲୁଣି ପାଣି ରହୁଛି। ଲୁଣି ପାଣିରେ କ'ଣ ହୁଏ, ମେଟାଲ ଜଲ୍ଦି ଇଏ ହେଇଯାଏ, ଖାଇଯାଏ, ଯାହାଫଳରେ କି ମାନେ ଗାଡ଼ି ବେଶୀ ଦିନ ଯାଏନି। ବଟ୍ ଏଇଟା ଆପଣ ଦେଖୁଥିବେ ଷ୍ଟିଲ୍ ଦିଆହେଇଛି, ଯାହାଫଳରେ କି ଆମର ଇଏ ଲଙ୍ଗ ଲାଷ୍ଟିଂ ଯାଇପାରିବ। ମାନେ କଷ୍ଟମର ଯେଉଁ କିଣିବ ତାଙ୍କୁ ଯେମିତି ତାର ୟୁଜଫୁଲ୍ ବି ହେବାର ଅଛି, ତ ସେଇ ଜିନିଷ ପାଇଁ ଆମର ଏଠି ଦିଆହେଇଛି କଷ୍ଟମର ନିଡ୍ ଅନୁସାରେ। ଦେନ୍ ଆମର ୟାର ଆଉ ଗୋଟେ ଆସୁଛି, ଗୋଟେ ଅଟୋ ଫେସ୍ ରହୁଛି, ଯେଉଁଟାକି ଆକ୍ଚୁଆଲି ଆମର ପାଖରେ ମ୍ୟାକ୍ସିମମ୍ ଏବେ ଦେଖିବା ପାଇଁ ମ୍ୟାକ୍ସିମମ୍ ଗାଡ଼ି ନାହିଁ, ସେଥିପାଇଁ ମୁଁ ଟିକେ ଦୁଃଖିତ। ବଟ୍ ଯଦି ଥାନ୍ତା ଆପଣଙ୍କୁ ଦେଖେଇ ଦେଇଥାନ୍ତି। ୟାର ଗୋଟେ ଅଟୋ ଫେସ୍ ରହୁଛି। ମନେକର ବର୍ଷା ଫର୍ଷା ସିଜନ୍ କି ଜଣେ ଚାହିଁବ କି ନାହିଁ ଆମର କ'ଣ ଏଇଗୁଡ଼ା ନା ଆପଣ ଦେଖିପାରୁଥିବେ କି ଏଇଗୁଡ଼ା ଆମର ସମର ସିଜନରେ ମ୍ୟାକ୍ସିମମ୍ ୟୁଜ୍ ହେବ। ବଟ୍ ଯେତେବେଳେ ଲୋକମାନେ ବେଶୀ ୱରି ହୁଅନ୍ତି ଯେତେବେଳେ କି ଆମର ବର୍ଷା ସିଜନ୍ ପଳେଇ ଆସିବ। ବର୍ଷା ସିଜନରେ କ'ଣ ହେଉଛି ନା ଏପଟେ ଆମର ଅଟୋ ଫେସ୍ ଗୋଟେ ଆମର ରହୁଛି, ଅଟୋ ଫେସ୍ ଆମର ୟୁଜ୍ ହେଇଯାଉଛି। ଆଉ ଏଇ ଯେଉଁ କଭର ଆମର ରହୁଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଗ୍ୟାପ୍ ରହୁଛି, ଆପଣ କହିବେ ଏଇଟା ଖୋଲା ଗ୍ୟାପ୍ ରହୁଛି, ପାଣି ଫାଣି ପଡ଼ିବ ନା। ଆକ୍ଚୁଆଲି ଏଇଠି ଆମର ଯେଉଁ ରେନ୍ କଭରର ଯେଉଁ ମେଟେରିଆଲ ରହୁଛି ସେଇଟା ଦିଆଯାଉଛି, ଯାହାଫଳରେ କି ଯେଉଁ ଆମର କଷ୍ଟମର ଚଲେଇବେ କିମ୍ବା ଯାହା କରିବେ ସେଇ ଜିନିଷଟା ତାଙ୍କୁ ଯେମିତି ଡିଫିକଲ୍ଟି ଫେସ୍ କରିବାକୁ ନ ପଡ଼େ। ଯେମିତି ଆପଣ ଦେଖିପାରୁଥିବେ, ଏଇ ଗୋଟେ ଆମର ହେଲା ଗୋଟେ ରେଲୱେର ଲଜିଷ୍ଟିକ୍ ଗାଡ଼ି, ଯେଉଁଟାକି ଆମର କାପାବିଲିଟି ରହୁଛି 3 ଟନ୍ର ଆମର ଗୁଡ୍ସ ଟ୍ରାନ୍ସଫର୍ କରିବାର। ଏଗୁଡ଼ା ଆମର ମ୍ୟାକ୍ସିମମ୍ ୟୁଜ୍ ହେଉଛି କେଉଁଠି କହିଲେ, ଆପଣ ଯେମିତିକି ସିପିଆର୍ ଦେଖିଥିବେ କିମ୍ବା ଇଣ୍ଡଷ୍ଟ୍ରିଜ୍ ହଉ କିମ୍ବା ରେଲୱେ ଷ୍ଟେସନ୍ସ ହଉ, ତ ସେଇଭଳି ଇଏରେ ଆମେ ଏଇ ଗାଡ଼ି ବି ବନଉଛୁ। ଏଇଥିରେ ଆମର କ'ଣ ରହୁଛି ନା କି ଆପଣ ଦେଖିପାରୁଥିବେ, ଯେହେତୁ ଆମର ଲୋଡ଼ ଅଧିକ ରହୁଛି, ଆମର 3 ଟନ୍ର ଲୋଡ଼ ରହୁଛି, ସେଇ ଅନୁସାରେ ଆମର 60 ଭୋଲ୍ଟର ବ୍ୟାଟେରୀ ଆଉ ମୋଟର ରହୁଛି, ଯେଉଁଟାକି ଏଇଥିରେ ଆମର ଲାଗିଛି 3 କିଲୋ ୱାଟ୍ର ମୋଟର। ଏଠି 3 କିଲୋ ୱାଟ୍ର ମୋଟର ଲାଗିଛି। ଦେଖିପାରୁଥିବେ ଆମର seat as a customer demand comfortables and ଇଏରେ ଯେପରିକି ଆମର ଗୋଟେ ପ୍ରିମିୟମ୍ ଦେଖାଯିବ, ଯେଉଁମାନେ ନେଉଛନ୍ତି ସେମାନେ ମିନ୍ସ ଗାଡ଼ିର ଇଏ ୟୁଜ୍ କରିପାରିବେ। ଏଇଠି ଆମର ସ୍ପେସ୍ ରହୁଛି, ଯେଉଁଟାକି ଆମର ଗୁଡ୍ସ ଆମ ଜିନିଷପତ୍ର ନଦା ହେବା ପାଇଁ ରଖାହେଇଛି।
ଏଇଗୁଡ଼ା ଆମର ଦେଖନ୍ତୁ, ଏଇଟା ଗୋଟେ ସେଫ୍ଟି ଆମର ଦିଆହେଇଛି, ଯେଉଁଟାକି ଇନକେସ୍ ଆମର ଯେତେବେଳେ ୟୁଜ୍ କରୁଛନ୍ତି, ଗୁଡ୍ସ ନେଉଛନ୍ତି, ଇନକେସ୍ ସଡନଲି କିଏ ପଳେଇ ଆସିଲା କିମ୍ବା କ'ଣ ହେଲା, ତ ଯେଉଁ ଜିନିଷଟା ଆମ ନଦା ହେଇଛି ନା, ସେ ଡ୍ରାଇଭର ଉପରେ କିଛି ଯେମିତି ଇଫେକ୍ଟ ନ ପଡ଼ୁ।
ଇଫେକ୍ଟ ନ ପଡ଼େ। ସବୁ ଜିନିଷ ପାର୍ଟ ଗୁଡ଼ା ସବୁ ଆମର ମେଡ୍ ଇନ୍ ଓଡ଼ିଶାର।
ହଁ, ଆମର ଯେତେ ବି ପାର୍ଟ ତିଆରି ହେଉଛି, ଆମର ଟୋଟାଲ ଗାଡ଼ି ମାନୁଫ୍ୟାକ୍ଚରିଂ ହେଉଛି ମେଡ୍ ଇନ୍ ଓଡ଼ିଶା। ଯେତେ ବି ପାର୍ଟ ରହୁଛି, କାରଣ ଆମର ଯଦି ବାହାରୁ ଜିନିଷ ଆସୁନି, ଯାହାଫଳରେ କି ଆମର କ'ଣ ହେଉଛି ନା କି ପାର୍ଟ ଯେଉଁ ଟ୍ରାନ୍ସପୋର୍ଟ କଷ୍ଟଟା ହେଉଛି ବହୁତ ଲୋ ହେଇଯାଉଛି, ଯେଉଁଫଳରେ କଷ୍ଟମରକୁ ବହୁତ ଶସ୍ତାରେ ଗାଡ଼ି ମିଳୁଛି। ଏଇଟା ଦେଖିପାରୁଥିବେ, ଏଇଠି ଆମର ଡ୍ରାଇଭର ସିଟ୍ ୟୁଜ୍ କରିବା ପାଇଁ ଦେଇଛି। ଏଇଠି ଜଣେ ହେଲ୍ପର ପାଇଁ ସିଟ୍ ରଖାହେଇଛି, ଇନ୍ କେସ୍ ତାଙ୍କ ସହିତ କିଏ ଯାଇକି ଇଏ କରିବା ପାଇଁ। ଆମର ମାକ୍ସିମମ୍ ଲଜିଷ୍ଟିକ୍ର କ'ଣ ୟୁଜ୍ ହୁଏ ନା କି ଆମର ଯେତେବେଳେ ଗୁଡ୍ସ ଇଏ କରାଯାଏ, ତା ପାଇଁ ଆମର ନଦିଆ ପାଇଁ କିଏ ଜଣେ ଚାହିଁବେ ଲୋ ଇଏରେ ନଦିଆ ପାଇଁ, କିଏ ଜଣେ ଚାହିଁବେ ହାଇରେ ନଦିଆ ପାଇଁ, ତା ପାଇଁ ବି ଆମର ଏଇଠି ହୁକ୍ ଦିଆହେଇଛି। ଇନ୍ କେସ୍ ଆପଣ ଦେଖିପାରୁଥିବେ, ଏଇଠି ଆମର ହୁକ୍ ବି ଲାଗିଛି, ଯାହାଫଳରେ କି ଆମର କ'ଣ ହେବ ନା ଆମର ଯେତେ ହାଇଟ୍ ବି ହଉ, ଆମେ ତାଙ୍କୁ ବାନ୍ଧିକି ରଖିପାରିବା, ଯାହାଫଳରେ କି ଆମର ସବୁ ଗୁଡ୍ସ ଇଫେକ୍ଟିଭ ମାନେ ଡିଫଲ୍ଟ ହେବନି କିମ୍ବା ବ୍ରେକେଜ୍ ହେବନି। ଏଇଠି ଆପଣ ଦେଖିପାରୁଥିବେ, ପ୍ରିମିୟମ୍ କ୍ୱାଲିଟିର ଆମର ଲାଗିଛି, ଟାୟାର ଲାଗିଛି।
3 ଟନ୍ର।
ହଁ, ଇଏ ଆମର 3 ଟନ୍ର ଜିନିଷ। ଆପଣ ଯଦି ଚାହିଁବେ ନାଇଁ ମୋର ତାଠୁ ଅଧିକା ଦରକାର, ସେଟା ବି ପସିବଲ୍ ଆମର ହେଇପାରିବ। ସେ ଅନୁସାରେ ଆମର ମୋଟର ଆଉ ବ୍ୟାଟେରୀ ଚେଞ୍ଜ କରିକି ଆମେ ଆପଣଙ୍କୁ ପ୍ରୋଭାଇଡେଡ଼ କରିପାରିବୁ। ଆଉ ଇଏ ଆମର କ'ଣ ହେଉଛି ନା ଆମର ଓଡ଼ିଶାରେ ବି ସପ୍ଲାଏ ହେଉଛି, ଆମର ବାହାର ଷ୍ଟେଟ୍କୁ ବି ଆମେ ସପ୍ଲାଏ କରୁଛୁ। ଆଉ ଇଏ ଆମର ଡୋର୍ ଟୁ ଡୋର୍ ଆମର ସପ୍ଲାଏ କରୁଛୁ। ଆପଣଙ୍କୁ ମିନ୍ସ ଆସିକି ଏମିତି ବି ବହୁତ ଜଣ କଷ୍ଟମର ଅଛନ୍ତି, ଯେଉଁମାନେ କହିବେ କି ନାଇଁ, ମାନେ ଏତିକି ବାଟରୁ ଆମେ କେମିତି ଟ୍ରାନ୍ସଫର କରିବୁ ୟା ଡେଲିଭରି କରିବୁ, କେମିତି ଯିବ, ସେଟାରେ ବି ଆପଣ ୱରି ହେବା ଦରକାର ନାହିଁ। ଆମର ଡୋର୍ ଟୁ ଡୋର୍ ସପ୍ଲାଏ ହେଉଛି ଆମ।
କଷ୍ଟମର ନିଡେড ଚାହୁଁଛନ୍ତି, ଯେଉଁମାନେ ମାନେ ଅର୍ଡର କରିବାକୁ ଚାହିଁବେ କି ଆପଣଙ୍କଠୁ ଗାଡ଼ି ନେବାକୁ ଚାହିଁବେ, କେମିତି କ'ଣ ଅର୍ଡର କରିବେ ଆପଣଙ୍କଠୁ?
ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ଏଇଠି ଆମର ସ୍କ୍ରିନ୍ରେ ଆମ ନମ୍ବର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ୱେବସାଇଟ୍ ବି ଅଛି, www.roadex.in। ଆମ ସେଠି ଯାଇକି ଆମେ ଭିଜୁଆଲ ଆପଣ କରିପାରିବେ, ଦେଖିପାରିବେ କ'ଣ କ'ଣ ଗାଡ଼ି ଆମର ହେଉଛି, କ'ଣ କ'ଣ ଆମେ କେମିତି ସପ୍ଲାଏ। ତାପରେ ଆପଣ ଯେତେବେଳେ ଆମକୁ କଣ୍ଟାକ୍ଟ କରିବେ, ଆମର ଯେଉଁ ଟିମ୍ ଅଛନ୍ତି ଆପଣଙ୍କ ସହିତ କଣ୍ଟାକ୍ଟ କରିକି କେମିତି କ'ଣ କେତେ ପେମେଣ୍ଟ ରହିବ, କେତିକି ଡାଉନ୍ ପେମେଣ୍ଟ ରହିବ, ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ସେ ଅନୁସାରେ ଇନ୍ କେସ୍ ଆପଣ ଯଦି ଚାହୁଁଛନ୍ତି ଡାଇରେକ୍ଟ ବି ନେଇପାରିବେ ଗାଡ଼ି। ଇନ୍ କେସ୍ ଆପଣ ଚାହୁଁଛନ୍ତି ଯଦି ନାଇଁ ମୁଁ ଆମର ପାର୍ଟ ପେମେଣ୍ଟ କରିକି ଲୋନ୍ ଇଏରେ ନେଇପାରିବି, ସେଇଟା ବି ପସିବୁଲ୍ ଅଛି।
ଆପଣଙ୍କର ଫାଇନାନ୍ସ ବ୍ୟବସ୍ଥା ତ ଥିବ?
ହଁ, ଫାଇନାନ୍ସ ବ୍ୟବସ୍ଥା ଆମର ଅଛି। ଆକ୍ଚୁଆଲି ଆମର ପର୍ସନାଲି କିଛି ନାହିଁ ଫାଇନାନ୍ସ, ଆମର କିଛି ବ୍ୟାଙ୍କ ସହିତ ଆମର ଡିଲ୍ ରହିଛି, ତ ସେମାନେ ତାଙ୍କ ଥ୍ରୋରୁ ଆମେ ଫାଇନାନ୍ସ କରୁଛୁ। ଯେମିତିକି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, ସେ ଲୋନ୍ ପ୍ରୋଭାଇଡେଡ଼ କରୁଛି, ସେଣ୍ଟ୍ରାଲ ବ୍ୟାଙ୍କ ହେଲା, ସେମାନେ ଆମ ସହିତ ତାଙ୍କ ସହିତ ଆମର ଲିଙ୍କ ରହିକି ଆମର କଷ୍ଟମରକୁ ଆମେ ଫାଇନାନ୍ସ ଦିଆହେଉଛି, ଯାହାଫଳରେ କି କଷ୍ଟମର ଯେମିତି ଜଣେ କଷ୍ଟମର ମନେକର ଚାହିଁଲା କି ନାଇଁ ତାର ଇଣ୍ଟରେଷ୍ଟ ଅଛି, ବଟ୍ ମେନି କେସେସରେ କ'ଣ ହେଉଛି ନା କି ମାନେ ତାଙ୍କୁ ଏଠିକି ଯିବାକୁ ପଡ଼ୁଛି, ସେଠିକି ଯିବାକୁ ପଡ଼ୁଛି, ସେଇ ଜିନିଷଟା ଯେମିତି ନ ହଉ, ସେଇ ଜିନିଷଟା ବି ଆମେ ଇଏରେ ରଖୁଛୁ।
ମାନେ ଯିଏ ଚାହିଁବ ଫାଇନାନ୍ସ ପାଇଁ ଡାଉନ୍ ପେମେଣ୍ଟ କେତେ କ'ଣ ଦେବାକୁ ପଡ଼ିବ ଆପଣଙ୍କୁ ଫାଷ୍ଟ?
ଆକ୍ଚୁଆଲି ଆମର ଡାଉନ୍ ପେମେଣ୍ଟ ଯାହାର ମନେକର ସବୁକିଛି ଠିକ୍ ଅଛି, ତାର ଆମର 30,000 ରହୁଛି। ବେଳେବେଳେ ବି ଇନକେସ୍ ଚାହୁଁଛନ୍ତି ଆମ ଇଏ 25ରୁ 30,000 ଭିତରେ ଆମର ଡାଉନ୍ ପେମେଣ୍ଟ ରହୁଛି। ଦେନ୍ ବାକି ଯେଉଁ ଜିନିଷ ପେମେଣ୍ଟ ହେଲା, ସେ ଆମର ଫାଇନାନ୍ସରେ ଆପଣ ନେଇପାରିବେ। ଯିଏ ଯଦି ଚାହିଁବ ବି ଡାଇରେକ୍ଟ ନେବା ପାଇଁ, ସେ ଡାଇରେକ୍ଟ ବି ଆପଣ ନେଇପାରିବେ।
ନେଇପାରିବେ। ଲୋକେସନଟି କୋଉଠି ରହିବ ଆପଣଙ୍କ ଲୋକେସନ?
ଆମର ଲୋକେସନ୍ ଯେଉଁ ରହୁଛି, ଆମର ଡିଏନ୍ ରେଙ୍ଗାଲିଆ ପାଖରେ ହିଁ ରହୁଛି, ଯେଉଁଟାକି ଆମର ପାତ୍ରପଡ଼ା MIG 281ରେ ଆମର ଅଫିସ୍ ରହୁଛି। ସେଠି ଆପଣ ଯାଇକି ଭିଜିଟ୍ କରିପାରିବେ। ଦେନ୍ ଆମର ଇଏ ଯେଉଁ ଫ୍ୟାକ୍ଟ୍ରି ରହୁଛି, ଏମ୍ସ ଭୁବନେଶ୍ୱର ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ହିଁ ରହୁଛି। ଆମର କିଛିଟା ଡିଲରସିପ୍ ବି ଅଛି, ଯେମିତିକି ଆମର ପୁରୀରେ ଅଛି, ତାପରେ ଆମର ଏଠି କସ୍ମୋପୋଲିସ୍ ପାଖରେ, ଭୁବନେଶ୍ୱର କସ୍ମୋପୋଲିସ୍ ପାଖରେ ହିଁ ଅଛି ଆଉ ଜଣେ।
ଯେଉଁମାନେ ଡିଲରସିପ୍ ନେବାକୁ ଚାହିଁବେ, ତାଙ୍କ ପାଇଁ କ'ଣ?
ସାର୍, ଡିଲରସିପ୍ ପାଇଁ ଯଦି ଆପଣ ଆମର ଚାହିଁବେ, ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇନ୍ କେସ୍ ଆମକୁ ବି ସେଇଆ ବେନିଫିଟ୍ ମିଳିପାରିବ କି ମାକ୍ସିମମ୍ ଲୋକଙ୍କ ପାଖକୁ ଆମ ଗାଡ଼ି ଯାଇପାରିବ। ଏବେ କ'ଣ ହେଉଛି ନା କିଛି ମାନେ ଲୋକମାନେ ଆସୁଛନ୍ତି ଡାଇରେକ୍ଟ, ମନେକର ବହୁତ ବହୁତ ଜାଗାରୁ କଣ୍ଟାକ୍ଟ କରିକି ଆସୁଛନ୍ତି, ମାନେ ଦେଖି ବି ଯାଉଛନ୍ତି। ସେଠି କ'ଣ ହେଲା ନା ଆମର ଯଦି ଲିଡରସିପ୍ ରହିଗଲା କିମ୍ବା ଡିଲରସିପ୍ ରହିଗଲା, ଲୋକମାନେ ସେଠି ଡାଇରେକ୍ଟ ଭିଜିଟ୍ କରିକି ଆମ ଗାଡ଼ି ଦେଖିପାରିବେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ସେଇଠୁ ଆମେ ଡାଇରେକ୍ଟ ନେଇପାରିବେ ବି।
କ'ଣ ୱାରେଣ୍ଟି ରହୁଛି ଆମର? ଆଉ ମେନ୍ ଲୋକଙ୍କର ରହୁଛି, ମାନେ ଯଦି ତାଙ୍କର କିଛି ଇନକେସ୍ ଖରାପ ଗାଡ଼ି ଖରାପ ବି ହେଲା, କ'ଣ ତାର ରହିବ ମାନେ ଆପଣ?
ୱାରେଣ୍ଟି ଫାରେଣ୍ଟି କ'ଣ ରହୁଛି, କ'ଣ କେମିତି ସବୁ କରିବେ?
ଇନକେସ୍ ଆମର ଆପଣ ମୁଁ ଆଗରୁ କହିଛି କି ଇଲେକ୍ଟ୍ରିକାଲ ଉପରେ ଆମର 1 ଇୟର ୱାରେଣ୍ଟି ରହୁଛି, ଆଉ ଆମର ଯେଉଁ ଚେଚିସ୍ ଉପରେ 3 ଇୟର ୱାରେଣ୍ଟି ରହୁଛି। ବାକି ଯେଉଁ ଜିନିଷ ଅଛି 2 ଇୟର ୱାରେଣ୍ଟିରେ ଆମର କଭରେଜ କରୁଛୁ। ଇନ୍ କେସ୍ ଯଦି କଷ୍ଟମର ମନେକର ଲେଟ୍ ଓଡ଼ିଶା ବାହାରୁ କିଏ ମନେକର ଆମର ଆସିଲା, ଆମର ବହୁତ ସପ୍ଲାଏ ହେଉଛି, ଓଡ଼ିଶା ବାହାରକୁ ବି ସପ୍ଲାଏ ହେଉଛି, ଓଡ଼ିଶାରେ ବି ସପ୍ଲାଏ ହେଉଛି, ଅଲ୍ ଓଭର ଇଣ୍ଡିଆରେ ବି ସପ୍ଲାଏ ହେଉଛି। ତ ଇନ୍ କେସ୍ ଓଡ଼ିଶା ବାହାରୁ କିଏ ଆସିଲା, ତ ସେଇଟାରେ ତାର ଯଦି କିଛି ୱାରେଣ୍ଟି କ୍ଲିୟର ଅଛି କିମ୍ବା କିଛି ଗାଡ଼ି ପ୍ରୋବ୍ଲେମ୍ ହେଲା, ତ ସମସ୍ତେ ଭାବିବେ ନାଇଁ ଆମର ମାନେ ସେଇଟା ଭୁବନେଶ୍ୱରରେ ରହିଲା, ତ ସେଇ ଜିନିଷଟା ଆମର ସାୟଦ ସେ ଆମକୁ ପଠେଇ ପାରିବେନି। ସେମିତି କିଛି ଭାବନ୍ତୁ ନାହିଁ। ଆମର ଅଛନ୍ତି, ଟିମ୍ ଅଛନ୍ତି, ଆପଣଙ୍କ ଘରକୁ ଯାଇକି ଆପଣଙ୍କର ଗାଡ଼ି ରିପେୟାର କରିପାରିବେ। ଇନ୍ କେସ୍ ଆପଣ କହିବେ କି ନାଇଁ ସାୟଦ ଇଏ ବହୁତ ଟାଇମ୍ ଲାଗିଯିବ, ନା ନା, ସେମିତି କିଛି ହେଇପାରିବନି। ଆମର ବହୁତ ଜଲ୍ଦି ଆପଣଙ୍କ ପାଖକୁ ପଳେଇବେ, ଇନ୍ 1 ଡେଜ୍ ୟା 2 ଡେଜ୍ ଭିତରେ। ଆମର ବହୁତ ଯେଉଁଟା ଥାର୍ଡ଼ ପାର୍ଟି ବି ରହୁଛନ୍ତି, ଯାହାଫଳରେ କି ଆମେ ତାଙ୍କୁ ପ୍ରୋଭାଇଡ଼େଡ଼ ବି କରିପାରୁଛୁ କି ନାହିଁ, ଇନ୍ କେସ୍ ଯେମିତି କଷ୍ଟମରକୁ କିଛି ପ୍ରୋବ୍ଲେମ୍ ହିଁ ନ ହଉ, ସେଇ ଜିନିଷଟା ଆମେ ଦେଖୁଛୁ। ତ ଆମର ଥାର୍ଡ଼ ପାର୍ଟି ବି କିଛି ଅଛନ୍ତି, ସେମାନେ ଯାଇକି ରିପେୟାର କରିଦେଇ ପାରନ୍ତି। ଆମର ମେନ୍ ଫୋକସ୍ ରହୁଛି କି କଷ୍ଟମରକୁ କିଛି ବି ପ୍ରୋବ୍ଲେମ୍ ନ ହଉ। ଆମଠୁ ଜଣେ ଗାଡ଼ି କିଣୁଛନ୍ତି, ଯଦି ଆମଠୁ ତାଙ୍କର ପ୍ରୋବ୍ଲେମ୍ ହେବ, ଅବଭିୟସଲି ସେଇ ଜିନିଷଟା ଆମକୁ ବି ଭଲ ଲାଗିବନି। ତ ଆମେ ଚାହୁଁଛୁ ଯେମିତିକି କଷ୍ଟମର କିଛି ବି ପ୍ରୋବ୍ଲେମ୍ ନ ହଉ। ଜଣେ ଗାଡ଼ି ନେଇଛନ୍ତି, ସେ ଗାଡ଼ି ଭଲରେ ଚଲାନ୍ତୁ। ଇନ୍ କେସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ଯାଇକି ତାଙ୍କୁ ସେ ପ୍ରୋବ୍ଲେମକୁ ଆମର କ୍ଲାରିଫାଏ କରିବୁ, କରେକ୍ଟ କରିବୁ। ସେଇ ଜିନିଷଟା ବି ଫୋକସ୍ ରଖୁଛୁ।
ଫାଇନାନ୍ସ ପାଇଁ ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ସବୁ ନେଉଛନ୍ତି ଦରକାର?
ଆକ୍ଚୁଆଲି ଫାଇନାନ୍ସ ପାଇଁ ଯାହା ବି ଡକ୍ୟୁମେଣ୍ଟ, ଆମର ଆଉ ଜଣେ ମ୍ୟାମ୍ ଅଛନ୍ତି, ସେ ଆପଣଙ୍କୁ ଡିଟେଲ୍ସଲି କହିପାରିବେ। ତ ସେ ମ୍ୟାମ୍ଙ୍କ ସହିତ ଆପଣ କଥା ହେଇଯାଆନ୍ତୁ, କେମିତି କ'ଣ ଫାଇନାନ୍ସ ରହିବ, ଇନ୍ କେସ୍ କେତେ କ'ଣ ଅଫର୍ ରହିବ। ଅଫର୍ ବି କିଛି ପ୍ରୋଭାଇଡ଼େଡ଼ କରାଯାଉଛି, ଯାହାଫଳରେ କି ଆପଣ ତାଙ୍କ ସହିତ କଣ୍ଟାକ୍ଟ କଲେ ସେ କହିଦେଇ ପାରିବେ କେତେ ଅଫର୍ ରହିବ, ସବସିଡ଼ି କେତେ ମିଳିବ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଆମର 30,000 ସବସିଡ଼ି ମିଳୁଛି। ତ ତଥାପି ଆଉ କ'ଣ ଆମର ବେନିଫିସିଆଲ ଆପଣ ପାଇପାରିବେ, ସେ ଜିନିଷଟା ସେ ମ୍ୟାମ୍ ଆପଣଙ୍କୁ ଜଣାଇଦେବେ।
ନମସ୍କାର, ମୁଁ HR Dipti from Rodex company, ଯାହାକି ଆମର ୱାର୍କର୍ସ ରହୁଛନ୍ତି ଆମର within 40 to 45 worker in factory। ଆଉ ଆମର ଷ୍ଟାଫ୍ ରହୁଛନ୍ତି ଟୋଟାଲି କି ଯାହା ବି ହେଲେ 45 ଟୁ 46 ରହୁଛନ୍ତି ଅଫିସରେ। ତ ଆମେ ସେମାନଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ସେପାରେଟ୍ କରିଦେଇଛୁ, ଫାବ୍ରିକେସନ୍ ଡିପାର୍ଟମେଣ୍ଟ ଆଉ ପ୍ରଡ଼କ୍ଟ ଡିଜାଇନର, ଯାହାକି HR team ଆଉ ମାର୍କେଟିଂ ସେଲ୍ସ ଟିମ୍। ତ ସବୁ ଏସବୁ ଆମର ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତ ତାଙ୍କର ୱାର୍କ ବି ଆମେ ସେମିତି ସିଡ୍ୟୁଲ୍ କରିଦେଇଛୁ, ଯାହାକି କଷ୍ଟମର ହଇରାଣ ବି ହେବନି। ତ ତାଙ୍କୁ ସ୍ପେସିଫିକ୍ ଟାଇମ୍ରେ, ସ୍ପେସିଫିକ୍ ପ୍ଲେସ୍ରେ ତାଙ୍କୁ ଆମେ ଡେଲିଭରି କରିବୁ, ହ୍ୟାଣ୍ଡ ଓଭର କରିବୁ।
ଏମିତି ଆପଣ ରିପେୟାରିଂ ପାଇଁ ଅଲଗା ୱାର୍କର୍ସ?
ହଁ, ସେସବୁ ପାଇଁକି ଆମେ ଡିଫରେଣ୍ଟ ଡିଫରେଣ୍ଟ ରଖିଛୁ ସବୁ। ଆପଣ ଯଦି ଚାହିଁବେ ସାର୍, ଆମର ୱେବସାଇଟ୍ ଅଛି, ଲାଇଭ୍ ଅଛି, www.rodex.in। ଆପଣ ଆମ ୱେବସାଇଟ୍ରୁ ଆସିକି ବି ବୁକିଂ କରିପାରିବେ ଆଉ ପେମେଣ୍ଟ ବି କରିପାରିବେ। ଟୋଟାଲି ପେମେଣ୍ଟ ବି କରିପାରୁଛନ୍ତି, ବୁକିଂ ଓନ୍ଲି ନୁହେଁ। ତ ଆପଣ ଆସିକି ଭିଜିଟ୍ ବି କରିପାରିବେ। ଆମ ଲୋକେସନ୍ ରହୁଛି, ଲାଇଭ୍ ରହୁଛି।
ଗାଡ଼ି ଗୁଡ଼ା ଯୋଉ ସବୁ କୋଉଠୁ ସବୁ ମାନୁଫ୍ୟାକ୍ଚରିଂ କୋଉଠି ସବୁ ହେଉଛି?
ଆମର ଏଇ ଏମ୍ସରେ ହିଁ ହେଉଛି, ଫ୍ୟାକ୍ଟ୍ରିରେ ହେଉଛି। ତ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି କି ଆମର ଟୋଟାଲି ମେଡ୍ ଇନ୍ ଓଡ଼ିଶା। ତ ମୁଁ ପ୍ରାଉଡ଼ଲି ବି କହିବି। ଆଉ ସବୁଯାକ ପ୍ରଡ଼କ୍ଟ ବି ଆମେ ବନଉଛୁ। କିଛି ଇଫେକ୍ଟ ହେଲେ ବି ଆମେ ସେସବୁ ହ୍ୟାଣ୍ଡ ଓଭର କରିବୁ, ମାନେ ସଡନଲି ରିଆକ୍ଟ କରିବୁ, ଆକ୍ଚୁଆଲି ସଡନଲି ଆମେ ଆକ୍ସନ୍ ନେବୁ, ଯାହା କଷ୍ଟମର ସାଟିସ୍ଫିକେସନ୍ ପାଇଁକି। ଆଉ ଆପଣ ଚାହିଁଲେ ବି ଆସି ଭିଜିଟ୍ କରିପାରିବେ, ଆମ ପ୍ରଡ଼କ୍ଟକୁ ନେଇକି ୟୁଜ୍ ବି କରିପାରିବେ। ବହୁତ ସାରା ବେନିଫିଟ୍ସ ଅଛି। If in case ଯଦି କଷ୍ଟମର ଚାହୁଁଛନ୍ତି କି ଫାଇନାନ୍ସ କରିବା ପାଇଁ, ତ ଆମର ବି ଫାଇନାନ୍ସ କମ୍ପାନୀ ସହିତ ବି ଟାଇଅପ୍ ଅଛି। ବାଜାଜ ଫାଇନାନ୍ସ ବି ଅଛି, ଆଉ PNB ବି ଦେଉଛି, ଆଉ ଏବେ ବି ଦେଇଛି ଆମର କ'ଣ, ହଁ, PNB, ICICI ବି ଦେଉଛି। ତ ବହୁତ ସାରା କମ୍ପାନୀ ଅଛନ୍ତି ବି ଆମ ସହିତ ଟାଇଅପ୍ ଅଛି, ଆଉ ସେମାନେ ବି ଯାଇକି ଇଜିଲି ବି ସେମାନେ କୋଟେସନ୍ ନେଇକି ଡିପୋଜିଟ୍ କରିବେ। ଆମେ କନସର୍ନ କଲେ ସେମାନେ ତାଙ୍କୁ ଫାଇନାନ୍ସ ଦେଇ ଦେଉଛନ୍ତି। ତ ଏଇଟା ଇଜିଏଷ୍ଟ we କି ଗୋଟେ ଲୋକର ରିକ୍ୱାୟାର ଯଦି ଥିବ, if in case ସେ ଫାଇନାନ୍ସ ନେଇପାରିବ।
ଯେଉଁମାନେ ଡିଲରସିପ୍ ନେବାକୁ ଚାହିଁବେ?
ଆଚ୍ଛା, ଡିଲରସିପ୍ ନେବା ପାଇଁକି ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଆମେ ତାଙ୍କୁ ବି ସେସବୁ ବିଷୟରେ ବି ଆମେ ଦେଉଛୁ। ଆଉ ଡିଲରସିପ୍ ବିଷୟରେ ବି ଆମେ ତାଙ୍କୁ ବୁଝେଇକି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରେଡ଼ି କଲା ପରେ ଡକୁମେଣ୍ଟେସନ୍ ଭେରିଫାଇ କରୁଛୁ। ଭେରିଫାଇ କଲା ପରେ ଆଫ୍ଟର ଦେନ୍ ଆମେ ଡିଲରସିପ୍ରେ ଦେଉଛୁ।
ଆଚ୍ଛା, ତ ଆପଣ ଏଇ ଯେଉଁ ରୋଡେକ୍ସ କମ୍ପାନୀ ରହିଛି, କେତେ କ'ଣ ୱାର୍କର କାମ କରୁଛନ୍ତି ଏଠି?
ହଁ, ୱିଦିନ୍ ସାର୍ ଆମର ୱାର୍କର ରହୁଛନ୍ତି କି 40-45 ରହୁଛନ୍ତି ଫ୍ୟାକ୍ଟ୍ରିରେ। ଆଉ ଯଦି ମୁଁ କହିବି କି ଆଜ୍ ଏ HR ଆମର ଷ୍ଟାଫ୍ ରହୁଛନ୍ତି ଯାହା ବି ହେଲେ 40-42 ରହୁଛନ୍ତି। ଆମର ସେଲ୍ସ ମାର୍କେଟିଂ ଟିମ୍ ରହୁଛନ୍ତି, ଫ୍ୟାବ୍ରିକେସନ୍ ଟିମ୍ ରହୁଛନ୍ତି, ଆଉ ପ୍ରଡ଼କ୍ଟ ଡିଜାଇନର ରହୁଛନ୍ତି, HR team ରହୁଛି।
ତ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ଆମ ପ୍ରଡକ୍ସନ୍ ଯେତେବେଳେ ଆସୁଛି, ଆମେ ମାସ୍ ପ୍ରଡକ୍ସନ୍ କରୁଛୁ।
ତ କଷ୍ଟମର ମାନେ ଯେଉଁମାନେ ସବୁ ଗାଡ଼ିକୁ ବୁକ୍ କରିବାକୁ ଚାହିଁବେ, କେମିତି କ'ଣ ବୁକିଂ କରିବେ?
କଷ୍ଟମର ଯଦି ବୁକ୍ କରିବାକୁ ଚାହୁଁଛନ୍ତି ବି, ଆମର ଫାଷ୍ଟ ଅଫ୍ ଅଲ୍ ହେଉଛି କି ଆମର ୱେବସାଇଟ୍ ବି ରହୁଛି। ସେ ୱେବସାଇଟ୍ରେ ଡିରେକ୍ଟଲି ଆସିକି ବି ବୁକ୍ କରିପାରିବେ, ଯାହାକି ଡାଉନ୍ ପେମେଣ୍ଟ ରହୁଛି ଆମର 32 ଷ୍ଟାର୍ଟ ହେଉଛି, 35, 40 ପର୍ଯ୍ୟନ୍ତ। ଡାଉନ୍ ପେମେଣ୍ଟ କଲା ପରେ, ସିଏ ଡାଉନ୍ ପେମେଣ୍ଟ କଲା ପରେ ଆମର ଫ୍ୟାବ୍ରିକେସନ୍ ଷ୍ଟାର୍ଟ ହେବ। ୱିଦିନ୍ 4 ଡେଜ୍ 6 ଡେଜ୍ ଭିତରେ ଆମେ ଡେଲିଭରି କରିଦେବୁ। ଆମର ବ୍ଲଙ୍କଲି ମାସ୍ ପ୍ରଡକ୍ସନ୍ ହେଉଛି।
ଗାଡ଼ି ସବୁ ଯେଉଁ ରହିଛି, ଷ୍ଟାର୍ଟିଂ କେତେ ସବୁ ରହିଛି?
ଷ୍ଟାର୍ଟିଂ ଆମର ସାର୍ ରହୁଛି 1.5, ଯାହାକି 1.5 ଲକ୍ଷ ଉପରକୁ ବି ରହୁଛି। ତାପରେ ଆମର ରେଜିଷ୍ଟ୍ରେସନ୍ ବି ରହୁଛି, ଇନ୍ସୁରାନ୍ସ ବି ରହୁଛି, ଯେଉଁ RTO ଆଉ ଇନ୍ସୁରାନ୍ସ ବି ରହୁଛି। ତ ସେଗୁଡ଼ା ତାରି ଭିତରେ ଆମେ 1.5ରୁ ଆମେ ଷ୍ଟାର୍ଟ କରୁଛୁ। ଆଉ ଆମର ଯେଉଁଦିନ ଗାଡ଼ି କଷ୍ଟମର ନେବ, ତା ଆର ଦିନ ଆମେ କ'ଣ କରୁଛୁ, ଆମେ ରେଜିଷ୍ଟ୍ରେସନ୍ କରିଦେଉଛୁ, ନହେଲେ ସେଇଦିନ ରେଜିଷ୍ଟ୍ରେସନ୍ କଲା ପରେ ଆମେ ହ୍ୟାଣ୍ଡ ଓଭର କରୁଛୁ। ତ ଏସବୁ ପାଇଁ ୱରି ନାହିଁ। ଆଉ ଯେହେତୁ ଗୋଟେ କଷ୍ଟମର ବି ଯଦି 1.5 ବି ସେ ଇନଭେଷ୍ଟ କରୁଛି ଆମ ଉପରେ, ତାପରେ ଇନଭେଷ୍ଟ କଲା ପରେ ଆମର ଯେଉଁ ମୁଦ୍ରା ସ୍କିମ୍ ରହିଛି, ଯେଉଁ ଆଗରୁ ଯେଉଁ ସବୁ ରହିଥିଲା ଆମର ସ୍କିମ୍ ସାରା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ତ ଆମେ 30,000 ଆମେ ସବସିଡ଼ି ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯାଉଛି।
ତ ଗାଡ଼ି ଯେଉଁମାନେ ନେବାକୁ ଚାହିଁବେ, ଲୋକେସନଟି ଆପଣଙ୍କ କ'ଣ?
ଲୋକେସନ୍ ସାର୍ ଆମର ଯଦି ମୁଁ କହିବି, ଆମର ଲୋକେସନ୍ ରହୁଛି କି ଆମର ପାତ୍ରପଡ଼ା, ଭୁବନେଶ୍ୱର, ଯାହାକି 281 MIG, Kalinga, ସରି, କଳିଙ୍ଗ ନାହିଁ, ଆମର ଯେଉଁ DN ମଲ୍ଠୁ 500 ମିଟର୍ସ ୱିଦିନ୍ ରହିବ।
ମୋବାଇଲ ନମ୍ବର ଆପଣଙ୍କ?
ମୋବାଇଲ ନମ୍ବର ରହିବେ କି ଆମର ୱେବସାଇଟ୍ ଯେଉଁଟା ଲାଇଭ୍ ଅଛି, ଆମର ମୋବାଇଲ ନମ୍ବର ସେଇଥିରେ କଣ୍ଟାକ୍ଟ କରି ପଳେଇ ଆସିବେ।
ତ ଏଇଠି ତ ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତ ଆଉ କେଉଁ ସବୁ ଜାଗାରେ ଆପଣଙ୍କ କମ୍ପାନୀ ରୋଡେକ୍ସର ବ୍ରାଞ୍ଚ ସବୁ ରହିଛି?
ଆମର ଅଛି, ଖଣ୍ଡଗିରିରେ ଅଛି, ଆଉ ପୁରୀରେ ବି ସୋରୁମ୍ ଅଛି, ଡିଲରସିପ୍ ବି ପଏଣ୍ଟ ଟୁ ପଏଣ୍ଟ ଅଛି। ତ ବହୁତ ସାରା ଜାଗାରେ ଆମର ଅଛି।
ତ କଷ୍ଟମର ଯେଉଁ ଜାଗାରେ ବି ଚାହିଁବେ, ଆପଣ ବୁକିଂ କରିପାରିବେ?
ସେ ବୁକିଂ କରିପାରିବେ। ଆମର ଡେଲିଭରି କିନ୍ତୁ ଏଠୁ ହେଉଛି।
ଡେଲିଭରି କେତେ ଦିନ ମଧ୍ୟରେ ହେଇଯିବ? 6 ଦିନ?
ହଁ, 5-6 ଦିନ ଭିତରେ ଆମେ ହେଇଯିବ। ଗାଡ଼ିର ୱାରେଣ୍ଟି ହେଉଛି କି ୱାନ୍ ଇୟର୍ ରହୁଛି। ଆଉ ତାର ବ୍ୟାଟେରୀର ବି ଡିଫରେଣ୍ଟ, ଯେଉଁ ଲେଡ୍ ଏସିଡ୍ ଲିଥିୟମ୍ ରହୁଛି, ତାର ବି ଡିଫରେଣ୍ଟ ଡିଫରେଣ୍ଟ ବି ୱାରେଣ୍ଟି ରହୁଛି। ସର୍ଭିସ୍ ରହୁଛି, ତିନିଟା ଫ୍ରି ସର୍ଭିସ୍ ରହୁଛି।
କେଉଁଠି, ଏଇଠିକି ଆସି ସର୍ଭିସ୍ କରିବାକୁ ପଡ଼ିବ?
ହଁ, ଏଠି କରନ୍ତୁ କି ସେଠିକି ବି ଆମର ଡିପାର୍ଟମେଣ୍ଟ ବି ଯାଇକି ସେଠି ବି କରିପାରୁଛନ୍ତି।
ଦର୍ଶକ ବନ୍ଧୁ, ଆଜିକା ମହଙ୍ଗା ଦୁନିଆରେ ମଧ୍ୟ ଆପଣମାନେ ଏଇ ବାଇସାଇକେଲ ତ ୟୁଜ୍ କରୁଥିବେ ନିଶ୍ଚିତ। ଆମେ ଏକ କମ୍ପାନୀ ଠାରେ ଆସିଥିଲୁ, ଯେ କମ୍ପାନୀ ପାଖକୁ ଆସିଥିଲୁ, ଯାହାର ନାମ ହେଉଛି ରୋଡେକ୍ସ। ତ ଏଠି ବହୁତ ସାରା ଗାଡ଼ି ମଧ୍ୟ ରହିଛି। ଆପଣଙ୍କ ମନପସନ୍ଦର ଗାଡ଼ି ଜିନିଷ ଅଛି, ଆପଣ ଯେମିତି ଚାହିଁବେ ସେମିତି ଏଠି ଗାଡ଼ି ନେଇପାରିବେ। ବହୁତ ସାରା ଗାଡ଼ି ଅଛି, ଯେମିତି ଫୁଡ଼୍ ଭ୍ୟାନ୍ ହେଉ, ସ୍କୁଲ ଭ୍ୟାନ୍ ହେଉ, ଆମର ଭେଜିଟେବଲ୍ସ ଭ୍ୟାନ୍, ଯେଉଁ ସବୁ ପ୍ରକାର ଭ୍ୟାନ୍ ଅଛି। ତ ଆପଣ ଏଠି ଆସି ଭିଜିଟ୍ କରିପାରିବେ। ଆଉ ଯେଉଁ ସବୁ ଗାଡ଼ି ମଧ୍ୟ ରହିଛି, ସବୁ ଓଡ଼ିଶାର ପ୍ରଡ଼କ୍ଟ, ମେକ୍ ଇନ୍ ଓଡ଼ିଶାର ପ୍ରଡ଼କ୍ଟ। ତ ଓଡ଼ିଶାର ପ୍ରଡ଼କ୍ଟ ଯେହେତୁ ଆପଣମାନେ ଭରସା ଯୋଗ୍ୟ ଆପଣ ରହିପାରିବ ଆଉ ଆପଣ ଆସି ଏଠୁ ନେଇପାରିବେ। ତ ଲୋକେସନ୍ ବି ଆପଣଙ୍କୁ ଦିଆଯାଇଛି, ପାତ୍ରପଡ଼ାର MIG 281। ତ ଏଠି ଆପଣ ଆସି ଭିଜିଟ୍ କରିପାରିବେ। ଏଠି ଅନେକ ସାରା ଗାଡ଼ି ମଧ୍ୟ ରହିଛି, ଆପଣଙ୍କ ମନପସନ୍ଦର ଗାଡ଼ି ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୁମନ ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।